କଣ୍ଟି ଏସ୍କେପ୍ ଏବଂ ଧାମନଗର ଏସ୍କେପ୍ ଦେଇ ନିଷ୍କାସିତ ହେବ। ଧାମନଗର ବ୍ଲକର ସୋହଡ଼ା, କରଦା, ପଧାନୀ, ଆନନ୍ଦପୁର, ଖଡ଼ିପଦା, ଦଲାଙ୍ଗ ଆଦି 5ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ରହନିଆ, ବାଲିପୋଖରୀ ଆଦି 6 ଗୋଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରି ଏହି ଅଞ୍ଚଳରେ ବିସ୍ତୃତ ଚାଷ ଜମି ଜଳାର୍ଣ୍ଣବ ହୋଇଛି। ଅନ୍ୟପଟେ ଗୌରାଙ୍ଗପୁର ଏସ୍କେପ୍ ନିକଟରେ ଥିବା ସୋରଡ଼ା ପଞ୍ଚାୟତର 4ଟି ରାଜସ୍ୱ ଗାଁର 5000ରୁ ଅଧିକ ଲୋକ ବନ୍ୟା ଘେରରେ ଅଛନ୍ତି। ଦୋବଲ ଷେଣ୍ଢପୁର ରାସ୍ତା ଏବଂ ପଧାନୀ ରାସ୍ତା ଉପରେ 3 ଫୁଟର ପାଣି ଯାଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଭଣ୍ଡାରୀପୋଖରୀ, ମାଳଦା, ଯାଜପୁର ରାସ୍ତା ଉପରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ପାଣି ପ୍ରବାହିତ ହେଉଛି। ଫଳରେ 6ଟି ପଞ୍ଚାୟତର 25ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି।
ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି ଯେ ଭଦ୍ରକର କିଭଳି ବର୍ତ୍ତମାନ ଚିତ୍ର ଅଛି। ବୈତରଣୀ ନଦୀ ଫୁଲିବା ଦ୍ୱାରା ଆପଣ ଦେଖୁଥିବେ ଯେ ବିଭିନ୍ନ ସ୍ଥାନରେ କଟ୍ ଅଫ୍ ହେଇଛି। ସାଧାରଣତଃ ଯେଉଁ ଯିବା ଆସିବା ରାସ୍ତା ଗୁଡ଼ିକ ରହିଛି, ସିଏ ବର୍ତ୍ତମାନ ବୁଡ଼ି ଯାଇଛି, ଯାହାଫଳରେ କି ବିଭିନ୍ନ ପଞ୍ଚାୟତ ପ୍ରଭାବିତ ହେଇଛି। କେବଳ ସେତିକି ନୁହେଁ, ଆପଣ ଦେଖିବେ ଯେ ବିଭିନ୍ନ ଘର ଆଗରେ ମଧ୍ୟ ପାଣି ପଶିଛି ଏବଂ ଘର ଦାଣ୍ଡରେ କିଭଳି ପାଣି ଚାଲିଛି, ପାଣିର ସୁଅ ଚାଲିଛି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ନଗର, ଭଣ୍ଡାରୀ ପୋଖରୀ ଏସବୁ ଯେଉଁ ବ୍ଲକ ରହିଛି, ଏସବୁ ବ୍ଲକର ବିଭିନ୍ନ ପଞ୍ଚାୟତ ଉପରେ ପଡ଼ିଛି। ଏବଂ ଆମେ ଯେଉଁ ଆପଣଙ୍କୁ ରାସ୍ତା ଦେଖାଉଛୁ, ଏଇ ରାସ୍ତାରେ ବର୍ତ୍ତମାନ ଯଦି ଦେଖିବେ ଯେ 5ରୁ 6ଟି ପଞ୍ଚାୟତ ରହିଥିଲା, ଯିଏକୁ ବର୍ତ୍ତମାନ ଗମନାଗମନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏବଂ ରାସ୍ତାରେ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କିଭଳି ଭାବରେ ପାଣି ରହିଛି। ପ୍ରାୟ ଯଦି ଆପଣ ଦେଖିବେ ଯେ 3 ଫୁଟ ବା ତାଠୁ ଅଧିକ ପାଣି ରହିଛି, ଯାହାଫଳରେ କି ଯିବା ଆସିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। କେବଳ ସେତିକି ନୁହେଁ, ଆମେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଘର ଦାଣ୍ଡରେ ମଧ୍ୟ କିଭଳି ବର୍ତ୍ତମାନ ପାଣି ଜମିକି ରହିଛି, ଯାହାର ମଧ୍ୟ ଚିତ୍ର ଦେଖୁଛନ୍ତି ଯେ ବିଭିନ୍ନ ଦୋକାନ ଘର ବା ହଉ ବା ଲୋକଙ୍କ ଘର ହଉ, ସେ ସବୁ ମଧ୍ୟ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି ଏବଂ ପାଣିରେ ବୁଡ଼ିବା ଆରମ୍ଭ ହେଲାଣି। ପାଣି ଏମିତି ହେଲାଣି?
ଏଇ 5ଟାରୁ, ଆଉ 5ଟା ସମୟ ବର୍ଷା ହେଇଛି। ତାପରେ ବର୍ଷା ତ ନାହିଁ, ଇଏ ବନ୍ୟା ଆସିକି 5ଟା ବେଳକୁ ଘର ଦ୍ୱାର ପାଣି ପଶିଯାଇଛି।
ଆଚ୍ଛା, ଘର ଭିତରେ ଆପଣ ପାଣି ପଶିଛି?
ପଶିଲେ ପଶିବ।
ପାଣି କଣ ବଢୁଛି ଏବେ?
ହଁ, ବଢୁଛି ବା, ବଢୁଛି ପାଣି।
ଆଗରୁ ଯେତେବେଳେ ବନ୍ୟା ହୁଏ ପାଣି ପଶେ ଘରେ?
ହଁ, 11, 11, 12 ଏସବୁ ବନ୍ୟା ଘରେ ବା ସୁଅ ବଢେ।
ଆଚ୍ଛା, କେମିତି କଣ ଖିଆ ପିଆ ବର୍ତ୍ତମାନ ରହିବେ?
ଛାତ ଉପରେ, ଛାତ ଉପରେ।
ଛାତରେ ରହିବେ?
ହୁଁ।
ଆଚ୍ଛା, ପ୍ରଶାସନ ଲୋକ ଆସି କଥାବାର୍ତ୍ତା ହେବା ବା କିଛି
ଯୋଗାନ୍ତି।
କଣ କଣ ସବୁ ଦେଇଛନ୍ତି?
ଖାଦ୍ୟ ଯାହା ଦିଅନ୍ତି ସବୁ ଆମକୁ, ଏଇ ଚୁଡ଼ା ଚାଉଳ ଏଇସବୁ ଆଉ ବିସ୍କୁଟ।
ହଁ, ଆଗରୁ ପ୍ରତି 99ରେ ହେଇଥିଲା, 11ରେ ହେଇଥିଲା ବଡ଼ ବନ୍ୟା, ଆଉ 20ରେ 19 2020 ମସିହାରେ ହେଇଥିଲା। ଇଏ ବର୍ତ୍ତମାନ 20 ମସିହା ଯେଉଁ ବନ୍ୟା ହେଇଥିଲା, ସେଇ ବନ୍ୟା ଟାଇପ୍ର ହେଇଛି ବର୍ତ୍ତମାନ।
ଆଚ୍ଛା, ଇଏ ପାଣି କମିବାକୁ କେତେ ସମୟ ଲାଗିବ? ପାଣି ଏବେ ବଢିବ ନା କମିବ?
ପାଣି ବଢିବ।
ଆଚ୍ଛା, ପାଣି ବଢିଲା?
ବଢିବ, ଆହୁରି 4ଟା 5ଟା ପର୍ଯ୍ୟନ୍ତ ବଢିବ।
ଆଚ୍ଛା, ତାପରେ କମିବାକୁ କେତେ ଦିନ ଲାଗିବ?
କମିବା ପାଇଁ ଟିକେ ସମୁଦ୍ର ପାଣି ନ ଟାଣି ପାରିଲେ ଫୁଲି।
ଆଚ୍ଛା, ଇଏ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କେହି କିଛି ଖାଇବା, ଶୁଖିଲା ଖାଦ୍ୟ ବା ଆପଣ ବାହାରେ କୋଉଠି ରହିବା ଏସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ସେ ବ୍ୟବସ୍ଥା କିଛି କରାଯାଇନି। ଏବେ ତ ସବୁବେଳେ ବନ୍ୟା ଏରିଆ, ବନ୍ୟା ଯେତେବେଳେ ହଉଛି ସମସ୍ତେ ସଜାଗ ରୁହନ୍ତି, ବଜାର ପାଖରେ ଅଛି, କିଣି ଆଣିକି ଚଳନ୍ତି।
ସବୁ ଛାତରେ ରୁହନ୍ତି ବା ଉଚ୍ଚା ସ୍ଥାନରେ ରୁହନ୍ତି?
ସବୁ ଉଞ୍ଚା ସ୍ଥାନରେ ରୁହନ୍ତି।
କେତେ କେତେ ଲୋକ ରହିଛନ୍ତି ଗାଁରେ ଯଦି ଦେଖିବା?
ଏଇଟା ଟୋଟାଲ ବର୍ତ୍ତମାନ 4000, 4500 ଲୋକ ଏଇ ଆମ ଗାଁ।
ଏ ଯିବା ଆସିବା ଗୋଟିଏ।